ଶେଷରେ କାବୁ ହେଲା ଆତଙ୍କ ଖେଳାଇଥିବା ପାଗଳ ମାଙ୍କଡ଼। ଦୀର୍ଘ 10 ଦିନ ଧରି ସାଲେପୁର ମହଣ ରାମକୃଷ୍ଣପୁରର ଦୁଇଟି ପଞ୍ଚାୟତର ତିନିଟି ଗାଁରେ ଆତଙ୍କ ଖେଳାଇଥିଲା ଇଏ ମାଙ୍କଡ଼। ମାଙ୍କଡ଼ କାମୁଡ଼ାରେ 10ରୁ ଅଧିକ ଲୋକ ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ପାଗଳ ମାଙ୍କଡ଼ର ଉପଦ୍ରବ ସ୍ଥାନୀୟ ଲୋକଙ୍କୁ ଅତିଷ୍ଠ କରିଥିବା ବେଳେ ମାଙ୍କଡ଼ ଆକ୍ରମଣକୁ ନେଇ ଭୟଭୀତ ହୋଇପଡ଼ିଥିଲେ। ଏନେଇ ଖବର ପ୍ରସାରଣ ପରେ ବନ ବିଭାଗ ଟିମ୍ ଏବଂ ନନ୍ଦନକାନନ ଟିମ୍ ପହଞ୍ଚି ପାଗଳ ମାଙ୍କଡ଼କୁ ଟ୍ରାଙ୍କୁଲାଇଜ୍ କରିଥିଲେ। ପରେ ମାଙ୍କଡ଼ଟିକୁ ନନ୍ଦନକାନନ ନିଆଯାଇଛି। ତେବେ ଏହି ପାଗଳ ମାଙ୍କଡ଼ ଦାଉରୁ ରକ୍ଷା ପାଇଥିବାରୁ ଏବେ ଆଶ୍ୱସ୍ତି ଅନୁଭବ କରୁଛନ୍ତି ସ୍ଥାନୀୟ ଲୋକେ।
ମାଙ୍କଡ଼ ଆଜିକି ଦୀର୍ଘ 10, 12 ଦିନ, 15 ଦିନ ହେଲା ଯେତିକି ଆତଙ୍କରାଜ କରିଥିଲା ପୁରଣ ତଥା ବାଲିଶଉଳା ଏବଂ ହୀରାପୁର ଗାଁରେ, ତାକୁ ଆଜି ବହୁତ କଷ୍ଟରେ ନନ୍ଦନକାନନରୁ ଆସିଥିବା ରେସ୍କ୍ୟୁ ଟିମ୍ ଏବଂ ତାଙ୍କର ସାଥୀମାନେ ଏବଂ ଫରେଷ୍ଟର ମ୍ୟାଡ଼ାମ୍ ଆସିଥିଲେ, ସେମାନେ ସମସ୍ତେ ଥିଲେ। ସେମାନେ ଆସିକରି ଯାହା ହଉ ଟ୍ରାଙ୍କୁଲାଇଜ୍ ଦ୍ୱାରା ତାକୁ ବେହୋସ କରି ଆଜି ନେଇଯାଇଛନ୍ତି।
ଗାଁ ବାଲା ବହୁତ ଭୟଭୀତ ଅବସ୍ଥାରେ, ପିଲା ଛୁଆ ଘରୁ କେହି ବାହାରୁନାହାନ୍ତି। ଆଜିକି 5 ଦିନ ହେଲା କେହି ବାହାରୁନାହାନ୍ତି। ଆଜି ବି ଗୋଟେ ଲୋକକୁ କାମୁଡ଼ିକି ପୁରା ବିଭତ୍ସ କରିଦେଇଥିଲା। ଆଜି ଯାଉ ନନ୍ଦନକାନନ ଟିମ୍କି ଆଣି ସେମାନେ ଟ୍ରାଙ୍କୁଲାଇଜ୍ କରି ଯାଉ ସେ ମାଙ୍କଡ଼ଟିକୁ ନେଇଗଲେ।